ଗତକାଲି ଦଳ ତରଫରୁ ସ୍ପଷ୍ଟ ଭାବରେ ଗ୍ୟାସ୍ ଦର ବୃଦ୍ଧିକୁ ବିରୋଧ କରାଯାଇଥିଲା। ସେତେବେଳେ ଆପଣ ସାମ୍ବାଦିକ ଭାଇମାନେ ବାରମ୍ବାର ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରୁଥିଲେ, ଆପଣ ରାଜରାସ୍ତାକୁ ଆନ୍ଦୋଳନ କରିବାକୁ କେବେ ଆସିବେ, କେତେ ଘଣ୍ଟା ଲାଗିଲା? ଏଥିରୁ ଆପଣ ଜାଣିବା ଦରକାର, ବିଜୁ ଜନତା ଦଳ ଯେକୌଣସି କାର୍ଯ୍ୟକ୍ରମକୁ ହାତକୁ ନେଲେ ତାକୁ କାର୍ଯ୍ୟକାରୀ କରିବା ପାଇଁ ବେଶୀ ସମୟ ନିଏ ନାହିଁ। ଯେଉଁ ସଂଖ୍ୟାରେ କେବଳ ମା ମାଉସୀମାନେ ଆଜି ରାଜରାସ୍ତାକୁ ଆସିଛନ୍ତି ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବା ପାଇଁ, ତାହା ଯେକୌଣସି ଗୋଟିଏ ସଂଗଠିତ ଦଳ ପାଇଁ ଗୋଟିଏ ଉତ୍ସାହ ଉଦ୍ଦୀପନାର ବିଷୟ। ଆମେ କିନ୍ତୁ ବର୍ତ୍ତମାନ ଗ୍ୟାସ୍ ଦର ବୃଦ୍ଧି ବିରୁଦ୍ଧରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ କେବଳ ଏତିକି ନିବେଦନ କରିବାକୁ ଚାହୁଁଛୁ, ଆପଣ କ'ଣ ଆମକୁ ହାତରେ ନମାରି ଭାତରେ ମାରିବାକୁ ଚାହୁଁଛନ୍ତି କି? ଓଡ଼ିଆରେ ଗୋଟେ କଥା ଅଛି, ହାତରେ ନମାରି ଭାତରେ ମାରିବା ପାଇଁ। ଚାଉଳ ଗଣ୍ଡେ ଦେଉଥିଲେ ତାକୁ ନେଇଗଲେ, ଯେତିକି ଚାଉଳ ଦେଉଛନ୍ତି ତାକୁ ରୋଷେଇ କରିବା ପାଇଁ ଗ୍ୟାସ୍ର ଦାମ ବଢ଼େଇଲେ, ତାହେଲେ କ'ଣ କରିଯିବ? ଏହାର ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆଜିର ଏ ଆନ୍ଦୋଳନ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ନିଶ୍ଚୟ ବୁଝିବେ ବୋଲି ଭାବୁଛି, କାରଣ ତାଙ୍କର ସବୁ କଥା ଗୋଟିଏ ଗୋଟିଏ କେବଳ ନିର୍ବାଚନ ଜିତିବା ପାଇଁ ସ୍ଲୋଗାନ, ସବକା ସାଥ ସବକା ବିକାଶ, ଉଜ୍ଜଳା ଯୋଜନା ମାଧ୍ୟମରେ ମହିଳାମାନଙ୍କର ଆଖିରୁ ଲୁହ ପୋଛିବା, ଏଗୁଡ଼ା ସବୁ ଭେଳିକି। ତେଣୁ ଏସବୁ ସାଧାରଣ ଲୋକମାନେ ବୁଝି ସାରିଲେଣି ଏବଂ ମା ମାଉସୀମାନେ ବୁଝି ସାରିଲେଣି।